So hey guys, hello, hi, ନମସ୍କାର, welcome back to my channel. ମୁଁ ହେଲି ପ୍ରଜ୍ଞା। ଆପଣମାନେ ଯଦି ନୂଆ ଥିବେ ମୋ ଚ୍ୟାନେଲ୍, ତ do not forget to do subscribe and press the bell icon. ତ ଗାଇଜ୍, ଆପଣମାନେ ସାୟଦ ଅନ୍ଦାଜା ଲଗେଇ ପାରୁଛନ୍ତି, ମୁଁ ରେଡ୍ ଶାଢ଼ୀ ପିନ୍ଧିଛି ଆଣ୍ଡ ବ୍ଲାଉଜ୍ ସବୁକିଛି ମୁଁ ପିନ୍ଧି ନେଇଛି ଆଣ୍ଡ ମୁଁ ଗୋଟେ ମେକଅପ୍ ଲୁକ୍ ସୁଟ୍ କରିବାକୁ ଯାଉଛି। ଯେମିତିକି ଆପଣମାନେ ଜାଣିଛନ୍ତି, କୋଲକାତାରେ ଫେମସ୍ ଦୁର୍ଗା ପୂଜା ଆଣ୍ଡ ଅଷ୍ଟମୀ। ଅଷ୍ଟମୀ ଦିନରେ ସମସ୍ତେ ଝିଅମାନେ ଶାଢ଼ୀ ପିନ୍ଧିକି ପୁଷ୍ପାଞ୍ଜଳି ଦେବାକୁ ଯାଆନ୍ତି। ତ ମୁଁ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଅଷ୍ଟମୀ ମେକଅପ୍ ଲୁକ୍। ତ ଗାଇସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ଗାଇସ୍, ଆଜିକାଲି ମୁଁ ଗୋଟେ ଅଲଗା ମଇଶ୍ଚରାଇଜର୍ ୟୁଜ୍ କରୁଛି, ଯେଉଁଟାକି ମୋର ଡକ୍ଟର ଠାରୁ ମୁଁ ଆଣିଛି, କାହିଁକିନା ମୋ ସ୍କିନ୍ରେ ଟିକେ କ'ଣ କୁହନ୍ତି ତାକୁ, ରାସେସ୍ ହେଇଯାଇଥିଲା। ତ ସେଇଥିପାଇଁ ମୁଁ ଅଲଗା ମଇଶ୍ଚରାଇଜର୍ ଆଉ ଗୋଟେ ମେଡ଼ିସିନ୍ ସେଇଟା ୟୁଜ୍ କରିଥିଲି ଆଣ୍ଡ ଡକ୍ଟର କହିଲେ କି ଏଇ ମଇଶ୍ଚରାଇଜର୍ଟା ସବୁ ଟାଇମ୍ ଲଗେଇ ପାରିବ। ତ ମୁଁ ଏଇ ମଇଶ୍ଚରାଇଜର୍ ୟୁଜ୍ କରିପାରୁଛି। ମୁଁ କାହାରିକୁ ରେକମେଣ୍ଡ କରିବିନି, କାହିଁକିନା ଏଇଟା ଡକ୍ଟରର ପ୍ରେସକ୍ରାଇବ୍। ତ ମୁଁ ଏକଲା ହିଁ ୟୁଜ୍ କରିବି। ତ ଚାଲନ୍ତୁ, ଏଇଟା ବହୁତ ହି ଭଲ ମଇଶ୍ଚରାଇଜର୍, ପୁରା ସ୍କିନ୍କୁ ପ୍ରେପ୍ କରିକି ରଖେ। ଆଣ୍ଡ ଗାଇଜ୍, ମୁଁ ଲେନ୍ସ ତ ଲଗେଇ ନେଇଛି, ଆପଣମାନେ ଦେଖି ପାରୁଛନ୍ତି ବ୍ରାଉନ୍ କଲର୍ର ଲେନ୍ସ। ଏବେ ମୁଁ ଫାଉଣ୍ଡେସନ୍ ଲଗେଇ ନେବି। ଫାଉଣ୍ଡେସନ୍ ଏକଦମ ଆଖି ତଳେ ଟିକେ ଟିକେ, ବେଶୀ ୟୁଜ୍ କରିବିନି, କାହିଁକି ନା ଏଇଟା day time makeup look, so ବେଶୀ ମେକଅପ୍ ତ ୟୁଜ୍ କରିବୁନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଖିରେ ମେକଅପ୍ ଲଗେଇ ନେବା, ଯେମିତିକି ପିଗମେଣ୍ଟ ଗୁଡ଼ା ସବୁ ଛୁପିଯାଏ। ତ ଗାଇଜ୍, ମୁଁ ଫାଉଣ୍ଡେସନ୍ ଲଗେଇ ନେଇଛି। ତ ଚାଲନ୍ତୁ, ଆଗକୁ ନେକ୍ସଟ ଷ୍ଟେପ୍କୁ ଯିବା, I makeup start. Guys, ଏବେ ମୁଁ I makeup start କରୁଛି। ତ ଚାଲନ୍ତୁ, ମୋ କ୍ୟାମେରା ଅଫ୍ ହେଇଯାଇଥିଲା ବୋଲି ମୁଁ ଟିକେ ସୁଟ୍ କରିପାରିଲିନି, ଷ୍ଟାର୍ଟ କରିଦେଇଛି। ଆଣ୍ଡ ଗାଇଜ୍, ମୁଁ ଦେଖୁଛି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ସେୟାର କରୁନାହାନ୍ତି। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସୁଛି। ତ ଗାଇଜ୍, ଆପଣମାନେ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ମୁଁ ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରିପାରେ, ମୋ ଲାଇଫ୍ରେ କ'ଣ କ'ଣ ହେଉଛି, କ'ଣ ନାହିଁ, ସବୁକିଛି ଅପ୍ ଟୁ ଡେଟ୍। ଆବ ଦେଖ আমার ମନେ ବିସର୍ଜନ। ଏବେ ଆମେ ଦବା ଗୋଲ୍ଡେନ୍ କଲର୍ ନେଇକି ଏଇଠି ମଝିରେ। ତ ମୁଁ ଏଇଟା ହାତରେ ହିଁ କରିଦେଉଛି, because ମୋ କତିରେ ଏମିତିଆ ବ୍ରଶ୍ ନାହିଁ ଯେଉଁଟା ପିଓରଲି ଏକଦମ ଠିକ୍ ସେ ଦେଇଦେଉ। ମୋ ଶାଢ଼ୀଟା ହେଲା ରେଡ଼୍ ଆଉ ଗୋଲ୍ଡେନରେ, ତ ମୁଁ ସେଇଥିପାଇଁ ରେଡ଼୍ ଆଉ ଗୋଲ୍ଡେନରେ କମ୍ବିନେସନ୍ କରୁଛି। ତ ଗାଇଜ୍, ଏଇ ମେକଅପ୍ ଲୁକ୍ଟା ଆପଣମାନେ ଡେ ଆଣ୍ଡ ନାଇଟ୍ ବୋଥରେ ହିଁ ୟୁଜ୍ କରିପାରନ୍ତି। ଏତେ ବି କିଛି ହେଭି ନୁହେଁ। ଯାହାଙ୍କୁ ହେଭି ମେକଅପ୍ ଲୁକ୍ ଦରକାର ନାହିଁ, ସେମାନେ ଅଫକୋର୍ସ କରିପାରନ୍ତି। ଆଣ୍ଡ ମୋ ଲେନ୍ସେସଟା ବହୁତ ବେଶୀ ନିଖାରିକି ମାନେ ମେକଅପ୍ ଲୁକ୍ଟାକୁ ଦେଖାଉଛି। ଆପଣମାନେ ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲା ଆପଣମାନେ ଗାଇଜ୍, ଅଲମୋଷ୍ଟ ମୋ I look Don ହେଇଯାଇଛି। I Hope show କି ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲେ ଆପଣମାନେ କମେଣ୍ଟ କରନ୍ତୁ ନିଶ୍ଚୟ। ତ ଚାଲନ୍ତୁ, ଆମେ ଆଇଲାଇନର୍ ଆଉ କାଜଲ, କାଜଲ ନୁହେଁ, ଅଛି କାଜଲ ଲଗେଇବିନି। ଗାଇଜ୍, ମୁଁ ଏଇଠି ଆଇନା ଦେଖିକି ଆଇଲାଇନର୍ ଲଗାଉଛି। ତ ଗାଇଜ୍, ଏମିତି ହିଁ ଭଲ ଲାଗୁଛି। କାଜଲ ଆଜି ଲଗେଇବିନି। ତ ଆପଣମାନେ କମେଣ୍ଟସ୍ କରିକି କହିବେ କି କେମିତି ଲାଗୁଛି। ତ ଜଲ୍ଦି ଜଲ୍ଦି ମସ୍କାରା ଲଗେଇ ନେବା। ୱିଦାଉଟ୍ ମସ୍କାରା ତ ମୁଁ ପାରେନି। କୋଉଠିକି ବି ଯାଏ, ମୋର ମସ୍କାରା ଟିକେ ରହିବ ହିଁ ରହିବ। ମୁଁ ମସ୍କାରା ଲଗେଇ ନେଇଛି। ମୁଁ ଆଇଲାସ୍ ପ୍ରେଫର୍ କରେନି, ମୁଁ ମସ୍କାରା ହିଁ ପ୍ରେଫର୍ କରେ। ତ ଆପଣମାନେ କମେଣ୍ଟସରେ କୁହନ୍ତୁ କେମିତି ଲାଗୁଛି ମୋ I look. ଆଉ ଜଲ୍ଦି ଜଲ୍ଦି ଏବେ ରେଡ଼୍ କଲର୍ର ଲିପଷ୍ଟିକ୍ ଲଗେଇକି ମେକଅପ୍ ଲୁକ୍ କମ୍ପ୍ଲିଟ୍ କରିବା। ତ ଗାଇଜ୍, ଏଇ ସେଟ୍ଟା ମୋ ଭଉଣୀକୁ ମିଳିଥିଲା। ମୁଁ ଯେମିତିକି ଦେଖେଇଥିଲି ଆପଣମାନଙ୍କୁ କି ଏଇସବୁ ପୁରା ସେଟ୍ ଲିପଷ୍ଟିକ୍ର ତାକୁ ମିଳିଥିଲା ପମି ଦିଦି ଠାରୁ। ତ ମୁଁ ଏଥିରୁ ଗୋଟେ କଲର୍ ଲଗେଇ ନେବି। ସେ ଯେହେତୁ ସିଏ ଯାଇଛି ଏକ୍ଜାମ୍ ଦେବାକୁ ଆଉ ମୋର ଏକ୍ଜାମ୍ ସରି ଯାଇଛି, ମାନେ କାଲି ଲାଷ୍ଟ ଏକ୍ଜାମ୍ ଅଛି। ତ ମୁଁ ଏବେ ଲିପଷ୍ଟିକ୍ଟା ଲଗେଇନି, ତାପରେ ଆପଣମାନଙ୍କ ସାଙ୍ଗରେ ଦେଖା। ମୋ ମେକଅପ୍ ଲୁକ୍ କମ୍ପ୍ଲିଟ୍ ହେଇଯାଇଛି। ଏକଦମ ଇଜି, ଏକଦମ ଏକଦମ ଇଜି। ଏତେ ଇଜି କି 5 ମିନିଟ୍ 10 ମିନିଟ୍ରେ କମ୍ପ୍ଲିଟ୍ ହେଇଯିବ। ଆଣ୍ଡ ମୁଁ ଏବେ ଇୟରିଙ୍ଗସ୍ ୱିୟରିଙ୍ଗସ୍ ପିନ୍ଧିକି ଆପଣମାନଙ୍କୁ ନ୍ୟୁ ପୁରା ଲୁକ୍ ଦେଖାଉଛି। ଗାଇଜ୍, ମୋ ମେକଅପ୍ ଲୁକ୍ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ କୁହନ୍ତୁ କେମିତି ଦେଖାହେଉଛି ମୁଁ। ଆଣ୍ଡ ମୁଁ ହେୟାର କଟ୍ ବି କରେଇଥିଲି, ତ ହେୟାର କଟ୍ଟା ଅଛି। ତ ଆପଣମାନେ କୁହନ୍ତୁ କି କେମିତି ଲାଗୁଛି। ମୁଁ ଫୁଲ୍ ଲୁକ୍ ବି ଦେଖେଇ ଦେଉଛି ଆପଣମାନଙ୍କୁ। ହୋପ୍ ସୋ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ପ୍ୟାର ଦିଅନ୍ତୁ। ସୋ ଗାଇଜ୍, ବାଏ ବାଏ। ଆଜି ପାଇଁ ଏତିକି ହିଁ। See you in the next video. Bye bye.